ଶାନ୍ତିପୂର୍ଣ୍ଣ ଆଲୋଚନା ହେଇଥିଲା ପୌର ପରିଷଦ ଆଉ ଆମର ଚାମ୍ବର୍ସ ଅଫ୍ କମର୍ସର ଭାଇମାନଙ୍କ ସାଙ୍ଗରେ। ତାଙ୍କର କିଛି ଡିମାଣ୍ଡ ରହିଛି। ଯଦିଓ NH ସାଇଡ଼୍ରେ ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ନିଶ୍ଚିତ ପର୍ଯ୍ୟାୟକ୍ରମେ ହଟେଇବୁ, କାହିଁକିନା NH ସାଇଡ଼୍ରେ କୌଣସି ପ୍ରକାର ଏନକ୍ରୋଚମେଣ୍ଟ ଆମେ ଆଲାଉ କରିବୁ ନାହିଁ। ମାତ୍ର ଯେଉଁ ଗଳି ଭିତରେ ଯେଉଁ ମାର୍କେଟ ଅଛି, ସେ ଭିତରେ ଯେଉଁ ସେମାନେ ଟିକେ ସେଡ୍ ବଢ଼େଇଛନ୍ତି, ସେଥିରେ କିଛିଟା ଡିମାଣ୍ଡ ସେମାନେ ରଖିଛନ୍ତି ଏବଂ ସେଇଟା ମଧ୍ୟ ଆମେ କାଉନସିଲ୍ ମିଟିଂରେ ପକେଇବୁ ଏବଂ ଯେଉଁଗୁଡ଼ାକ ଜେନୁଇନ୍ ଡିମାଣ୍ଡ ଅଛି, ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ କନସିଡର କରିବୁ। ସେମାନେ ଗୋଟେ ଅଭିଯୋଗ କରିଛନ୍ତି, ଆମେ ତାଙ୍କୁ ଲିଖିତ ଭାବରେ ଅଭିଯୋଗ କରିବାକୁ କହିଛୁ ଏବଂ ତାପରେ ତାର ସତ୍ୟାସତ୍ୟ ଆମେ ଯାଞ୍ଚ କରିବୁ। ଯଦି ସେମିତି କିଛି ଘଟଣା ଘଟିଥିବ, ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ସେ ତାଙ୍କ ଲେବୁଲରେ ଆକ୍ସନ୍ ନେବେ।
ଆମେ ଆଜି ଯେଉଁ EO ସାର୍ଙ୍କ ସାଙ୍ଗେ କଥା ହେଲୁ ଆଉ ଚେୟାରମ୍ୟାନ୍ ସାଙ୍ଗରେ କଥା ହେଲୁ, ତାଙ୍କେ ଆମର ସବୁ କଥାକୁ ପୁରା ରାଜି ହେଇଛନ୍ତି। ଆଉ ଯେଉଁ ସେଡ୍ ପରମିସନ୍ ବି ତାଙ୍କେ ଯେଉଁ ନାଳ ଉପରେ 3 ଫୁଟ ଯାଏଁ ଆମକୁ ପରମିସନ୍ ଦେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ତାଙ୍କେ ଯାହା ହଉ ଆମକୁ ଭଲରେ ସମର୍ଥନ କଲେ। ଆମେ ଯାହା ଟପିକ୍ ଯାକ ରଖିଲୁ, ଯେଉଁଟା ଆମେ ତାଙ୍କୁ ଡିମାଣ୍ଡ ରଖିଲୁ, ତାଙ୍କେ ପ୍ରାୟ ଯେଉଁଟାକି ଆମର ଇଲିଗାଲ୍ ଡିମାଣ୍ଡ ତ ଆମର କୌଣସି ନଥିଲା, ଲିଗାଲ୍ ଡିମାଣ୍ଡ ଥିଲା, ତାଙ୍କେ ସବୁଆଡ଼େ ତାଙ୍କେ ରାଜି ହେଇଛନ୍ତି। ଆଉ ଭଲ କମ୍ପ୍ରମାଇଜିଂ ଷ୍ଟେଜ୍ରେ ତା ଆଜିର ମିଟିଂ ଭଲ ସରିଥିଲା। ସେ ଲେଡ଼ି ଉପରେ ମାନ ସମ୍ମାନର କଥା, ତାର ଉପରେ ଆକ୍ସନ୍ ନେବା ହେଲେ ଆମେ ଗ୍ୟାରେଣ୍ଟି ଷ୍ଟ୍ରାଇକ୍ ଉପରେ ଯିବାଟା ଯିବ, ଖୋଲା ହେଇଯିବ।
ବର୍ତ୍ତମାନ ଯୋଉ କାଲିର ଏଭିକ୍ସନକୁ ନେଇ କୋରାପୁଟ ମ୍ୟୁନିସିପାଲିଟି ଠାରେ ଥିବା ବ୍ୟବସାୟୀ ସଂଘଙ୍କର ଗୋଟେ କ୍ଷୋଭ ପ୍ରକାଶ କରିଥିଲେ। କିନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ସହଯୋଗ ଦରକାର ଆମ ପୌର ପରିଷଦ ଉନ୍ନତି କରିବା ପାଇଁ। ତେଣୁକରି ଆଜି ଆମେ ବ୍ୟବସାୟୀ ସଂଘକୁ ଡାକିଥିଲୁ, ବସିକିନା ଗୁଡାଏ ଜିନିଷ ଉପରେ ଡିସ୍କସନ କରାହେଲା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ତା କେମିତି କାର୍ଯ୍ୟକାରୀ ହବ, ଆମେ ସବୁ ଆଲୋଚନା କରିଥିଲୁ। ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ଥିଲା ଯେ ସମସ୍ତେ ଆମେ ତାଙ୍କୁ ବୋଲେ ଇଣ୍ଟେନସନାଲି ହଇରାଣ କରୁଛୁ, କିନ୍ତୁ କାହାକୁ ଇଣ୍ଟେନସନାଲି ହଇରାଣ କରିବା ଉଦ୍ଦେଶ୍ୟ ନାହିଁ। ଦେଖନ୍ତୁ, ଆମର ସହରକୁ ସୌନ୍ଦର୍ଯ୍ୟକରଣ ସହିତ ଟ୍ରାଫିକ ସମସ୍ୟାର ଯୋଉ ଅଛି ସମାଧାନ କରିବାକୁ ପଡିବ ଆଉ ଆମର ବ୍ୟବସାୟୀ ମାନେ ମଧ୍ୟ ଲାଭପ୍ରଦ ହେବା ଦରକାର। ତେଣୁକରି ତାଙ୍କର ଚେମ୍ବର ଅଫ କମର୍ସର କର୍ମକର୍ତ୍ତା ଏବଂ ବହୁତ ଗୁଡେ ଚେମ୍ବର ଅଫ କମର୍ସ ସଦସ୍ୟ ମଧ୍ୟ ଏଠିକି ଆସିଥିଲେ, ବେପାରୀ ଆସିଥିଲେ। ଆମେ ଡିସ୍କସନ କରିଛୁ ଆଉ ତାଙ୍କର ଯୋଉ ଡିମାଣ୍ଡ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକୁ ଆମେ ଆଗକୁ ନେବା ପାଇଁ ମଧ୍ୟ ତାଙ୍କର କଥାରେ ମଧ୍ୟ ସହମତି ଅଛୁ ଏବଂ ଆଉ କିଛି କାର୍ଯ୍ୟ ବି ରହିଯାଇଛି, ତାଙ୍କର ଯୋଉଟା କାର୍ଯ୍ୟ କରିବାର ଅଛି, ତାକୁ ମଧ୍ୟ ଆମେ ସମାଧାନ କରିବାକୁ ପ୍ରସ୍ତୁତ ଅଛୁ।